୪ ମାସ ଗଲାନି ୩,୫୦,୦୦୦ ଟଙ୍କାରେ ନିର୍ମିତ ପେଭର୍‌ବ୍ଲକ ରାସ୍ତା ଅସରାଏ ବର୍ଷାରେ ଗଳି ପଡ଼ିଲା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ସେରପୁର ପଞ୍ଚାୟତରେ। ପ୍ରକାଶ ରାୟ ଚାଉଳ କଳଠାରୁ କଚେରୀ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ପେଭର୍‌ବ୍ଲକ ରାସ୍ତା ନିର୍ମାଣ ହୋଇଥିଲା। ହେଲେ କାମ ନିମ୍ନମାନର ହୋଇଥିବାରୁ ୪ ମାସ ଭିତରେ ରାସ୍ତାଟି ଗଳି ପଡ଼ିଥିବା ଅଭିଯୋଗ ହୋଇଛି। ସେଭଳି ପଞ୍ଚାୟତର କିଛି ସ୍ଥାନରେ ଭଲ ଢଳେଇ ରାସ୍ତା ଉପରେ ଚଞ୍ଚକତା କରି ମରାମତି କାର୍ଯ୍ୟ ଦର୍ଶାଇ ଅର୍ଥ ହଡପ କରିବା ପାଇଁ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ଜିଲ୍ଲା ପରିଷଦ ଅଛନ୍ତି, କିନ୍ତୁ ସେ ରାସ୍ତାକୁ କମ୍ପ୍ଲିଟ୍ କାମ ରିପେୟାରିଂ କରୁନାହାନ୍ତି। କିନ୍ତୁ ଅନ୍ୟ କେଉଁଠି କ'ଣ କେମିତି ବିଲ୍ ହେବ, ସେଇ ଯୋଜନା ଚଲେଇ ପଇସା ନେବେ ବୋଲିକି ଚେଷ୍ଟା ଚଲେଇଛନ୍ତି। ଆମେ ଚାହୁଁଛୁ ସେ ରାସ୍ତାଟାକୁ ଭଲ କି ସେଟାକୁ କମ୍ପ୍ଲିଟ୍ କରିକି ଯେମିତି ଲୋକମାନେ ଭଲ ଭାବରେ ଯାତାୟାତ କରିପାରିବେ କିମ୍ବା ଗାଡ଼ି ଘୋଡ଼ା ଯାଇପାରିବ, ଏଇଭଳି ଷ୍ଟ୍ରଙ୍ଗ ଭାବରେ କଲେ ସମସ୍ତେ ଉପକୃତ ହୁଅନ୍ତେ, ଆମେ ବି ଉପକୃତ ହୁଅନ୍ତୁ।
ରାସ୍ତା ୬ ମାସ ହେଲା କାମ ହେଇଥିଲା। ଲଗାଣ ବର୍ଷାରେ ରାସ୍ତାଟା, ଅଷ୍ଟଶମ୍ଭୁ ମନ୍ଦିରକୁ ଯିବା ରାସ୍ତାଟା, ସମସ୍ତେ ସେ ରାତାରାତ ହେଉଛନ୍ତି। ଆଉ ଲଗାଣ ବର୍ଷାରୁ ରାସ୍ତାଟା ଭାଙ୍ଗି ଯାଇଛି। ତୁରନ୍ତ ଟିକେ କାମ ହେଲେ ଟିକେ ଭଲ ହୁଅନ୍ତା। ଲୋକମାନେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି, ମନ୍ଦିରକୁ ଯିବା ପାଇଁ ଟିକେ ଭଲ ହୁଅନ୍ତା କାମଟା ହେଲେ। ଆଉ ମୁଁ ବର୍ତ୍ତମାନ ତ ଗାଁକୁ ଆସିଲି, ଗାଁକୁ ଆସିଲି ଦେଖିଲା ପରେ ଏମିତି ହେଇଛି ରାସ୍ତାଟା।
୪ ମାସ ଗଲାନି ୩,୫୦,୦୦୦ ଟଙ୍କାରେ ନିର୍ମିତ ପେଭର୍‌ବ୍ଲକ ରାସ୍ତା ଅସରାଏ ବର୍ଷାରେ ଗଳି ପଡ଼ିଲା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ସେରପୁର ପଞ୍ଚାୟତରେ। ପ୍ରକାଶ ରାୟ ଚାଉଳ କଳଠାରୁ କଚେରୀ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ପେଭର୍‌ବ୍ଲକ ରାସ୍ତା ନିର୍ମାଣ ହୋଇଥିଲା। ହେଲେ କାମ ନିମ୍ନମାନର ହୋଇଥିବାରୁ ୪ ମାସ ଭିତରେ ରାସ୍ତାଟି ଗଳି ପଡ଼ିଥିବା ଅଭିଯୋଗ ହୋଇଛି। ସେଭଳି ପଞ୍ଚାୟତର କିଛି ସ୍ଥାନରେ ଭଲ ଢଳେଇ ରାସ୍ତା ଉପରେ ଚଞ୍ଚକତା କରି ମରାମତି କାର୍ଯ୍ୟ ଦର୍ଶାଇ ଅର୍ଥ ହଡପ କରିବା ପାଇଁ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ଜିଲ୍ଲା ପରିଷଦ ଅଛନ୍ତି, କିନ୍ତୁ ସେ ରାସ୍ତାକୁ କମ୍ପ୍ଲିଟ୍ କାମ ରିପେୟାରିଂ କରୁନାହାନ୍ତି। କିନ୍ତୁ ଅନ୍ୟ କେଉଁଠି କ'ଣ କେମିତି ବିଲ୍ ହେବ, ସେଇ ଯୋଜନା ଚଲେଇ ପଇସା ନେବେ ବୋଲିକି ଚେଷ୍ଟା ଚଲେଇଛନ୍ତି। ଆମେ ଚାହୁଁଛୁ ସେ ରାସ୍ତାଟାକୁ ଭଲ କି ସେଟାକୁ କମ୍ପ୍ଲିଟ୍ କରିକି ଯେମିତି ଲୋକମାନେ ଭଲ ଭାବରେ ଯାତାୟାତ କରିପାରିବେ କିମ୍ବା ଗାଡ଼ି ଘୋଡ଼ା ଯାଇପାରିବ, ଏଇଭଳି ଷ୍ଟ୍ରଙ୍ଗ ଭାବରେ କଲେ ସମସ୍ତେ ଉପକୃତ ହୁଅନ୍ତେ, ଆମେ ବି ଉପକୃତ ହୁଅନ୍ତୁ।
ରାସ୍ତା ୬ ମାସ ହେଲା କାମ ହେଇଥିଲା। ଲଗାଣ ବର୍ଷାରେ ରାସ୍ତାଟା, ଅଷ୍ଟଶମ୍ଭୁ ମନ୍ଦିରକୁ ଯିବା ରାସ୍ତାଟା, ସମସ୍ତେ ସେ ରାତାରାତ ହେଉଛନ୍ତି। ଆଉ ଲଗାଣ ବର୍ଷାରୁ ରାସ୍ତାଟା ଭାଙ୍ଗି ଯାଇଛି। ତୁରନ୍ତ ଟିକେ କାମ ହେଲେ ଟିକେ ଭଲ ହୁଅନ୍ତା। ଲୋକମାନେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି, ମନ୍ଦିରକୁ ଯିବା ପାଇଁ ଟିକେ ଭଲ ହୁଅନ୍ତା କାମଟା ହେଲେ। ଆଉ ମୁଁ ବର୍ତ୍ତମାନ ତ ଗାଁକୁ ଆସିଲି, ଗାଁକୁ ଆସିଲି ଦେଖିଲା ପରେ ଏମିତି ହେଇଛି ରାସ୍ତାଟା।